କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବଜାରଠାରୁ ମହାବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀରେ ହନୁମାନ ସ୍ମୃତି ଜାଗରଣ ସେନା ପକ୍ଷରୁ ଏକ ବିରାଟ ରାଲି ବାହାରି ଅସୁରେଶ୍ୱର ଖେଳ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲା। ଖେଳ ପଡ଼ିଆରେ ହିନ୍ଦୁ ସମାଜର ପ୍ରଚାର ପ୍ରସାର ବା ଆଗକୁ କିଭଳି ହିନ୍ଦୁ ସମାଜ ପ୍ରଥା ଜୀବିତ ରହିବ, ହିନ୍ଦୁ ସମାଜ ଉପରେ ଅନ୍ୟାୟ ଦୁର୍ନୀତିକୁ ଅଟକାଇ ଯାଇପାରିବ, ଦୁର୍ନୀତି କରୁଥିବା ବ୍ୟକ୍ତିମାନଙ୍କୁ କିଭଳି ଉଚିତ ଦଣ୍ଡ ଦିଆଯିବ, ଏହି ବିଷୟରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂ ସଂଘ କାର୍ଯ୍ୟକର୍ତ୍ତା ସୁମନ୍ତ ଘଡ଼େଇ ଏବଂ ସଭା ସମ୍ପାଦକ ସୁନୀଲ ବାରିକ ଏବଂ ସଭାର ଉଦ୍ୟୋକ୍ତା ଐଶ୍ୱର୍ଯ୍ୟ ବେହେରା, ପ୍ରତାପ ବେହେରା, ସାଗର କୁମାର ମଲ୍ଲିକ, ଧନଞ୍ଜୟ ବେହେରା ଏବଂ ବହୁ ଯୁବଗୋଷ୍ଠୀମାନେ ସଭାରେ ସମ୍ପୃକ୍ତ ଥିଲେ।
ଆପଣ ପରିଚୟ?
ପରିଚୟ।
ସୁମନ୍ତ କୁମାର ଘଡ଼େଇ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଆଜି ଯେଉଁ ଏଇ ମହାବିଷୁବ ସଂକ୍ରାନ୍ତିରେ ଆପଣ ହନୁମାନ ଜୟନ୍ତୀରେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଯେ କ'ଣ ପାଇଁ ରଖିଛନ୍ତି, କେଉଁ ଉଦ୍ଦେଶ୍ୟରେ ରଖିଛନ୍ତି, ଏ ବିଷୟରେ ଟିକେ କହିବେ।
ପ୍ରଥମତଃ ଆଜିର ଏ ମହାବିଷୁବ ସଂକ୍ରାନ୍ତି ହନୁମାନ ଜୟନ୍ତୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଯେ ଭଗବାନ ଆଜି ହେଉଛି ଭଗବାନ ହନୁମାନଙ୍କର ଜନ୍ମ ଜୟନ୍ତୀ। ଆଜିର ତାଙ୍କର ଯଦି ସମ୍ପୂର୍ଣ୍ଣ ଜୀବନଟାକୁ ଆମେ ଅଧ୍ୟୟନ କରିବା, ତାହେଲେ ଏଥିରୁ ଆମକୁ ଏଇ ବାର୍ତ୍ତା ମିଳୁଛି ଯେ ତାଙ୍କର ସମ୍ପୂର୍ଣ୍ଣ ଜୀବନ ସେ ରାମ କାର୍ଯ୍ୟ ରାଷ୍ଟ୍ର କାମରେ ଲଗାଇ ଦେଇଥିଲେ। ତ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ଯେ ତାଙ୍କ ଜୀବନ ପରି ସମାଜରେ ବର୍ତ୍ତମାନ ବି ଯେଉଁ ଯୁବଶକ୍ତି ଅଛନ୍ତି, ସେମାନେ ତାଙ୍କ ମାର୍ଗରେ ଚାଲନ୍ତୁ ଏବଂ ରାଷ୍ଟ୍ର ଧର୍ମ ଏବଂ ଏ ସଂସ୍କୃତିକୁ ରକ୍ଷା ପାଇଁ ନିଜର ଜୀବନର କିଛି ମୂଲ୍ୟବାନ ସମୟ ମଧ୍ୟ ଏଥିପ୍ରତି ଦିଅନ୍ତୁ। ଯେମିତିକି ଭଗବାନ ହନୁମାନ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଦେଇଥିଲେ। ମାନେ ତ ସମ୍ପୂର୍ଣ୍ଣ ଜୀବନ ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡ଼ିଛି ତ, କିନ୍ତୁ ତାଙ୍କର କିଛି କିଛି ସମୟ ଦେଲେ ଯଦି ଏ ରାଷ୍ଟ୍ର ରାମ ରାଜ୍ୟରେ ପରିଣତ ହେଇଯିବ।
ଆପଣଙ୍କ ପରିଚୟ?
ଅବିନାଶ ମଲ୍ଲିକ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତା ବିଷୟରେ ଆମେ ଜାଣିଛୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆଜିର ମହାବିଷୁବ ସଂକ୍ରାନ୍ତିର ପବିତ୍ର ଅବସରରେ, ହନୁମାନ ଜୟନ୍ତୀଙ୍କ ଅବସରରେ ଆମର ରୋଡ଼ ଶୋ ହେଇଥିଲା। ନିଶ୍ଚିନ୍ତକୋଇଲ ଠାରୁ ଅସୁରେଶ୍ୱର ରୋଡ଼ ଶୋ କରାହେଇଥିଲା।
ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ହେଉଛି ଆମ ହିନ୍ଦୁତ୍ୱକୁ ବଞ୍ଚେଇବା। ଆମର ହିନ୍ଦୁତ୍ୱର ଯେଉଁ କଲଚର ସବୁ ପିଲାମାନେ ଆଜିକା ଡେଟ୍ରେ ଭୁଲି ଯାଉଛନ୍ତି। ଆମ ଯୁବ ସମାଜ ରାମାୟଣ ହେଉ, ମହାଭାରତ ହେଉ, ଆଜିକା ଡେଟ୍ରେ ରାମାୟଣ ମହାଭାରତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ମାନେ ବଡ଼ ବଡ଼ କଲେଜ ମାନଙ୍କରେ ପଢ଼ାଯାଉଛି। ମାନେ ବାହାର ଷ୍ଟେଟ୍ର ପିଲାମାନେ ଆଜିକା ଡେଟ୍ରେ ଆଗକୁ ପଳେଇ ଯାଉଛନ୍ତି, କିନ୍ତୁ ଆମ ଭାରତ କଲଚର ପିଲାମାନେ ପଛକୁ ରହିଯାଉଛନ୍ତି। ତାପରେ ସେକେଣ୍ଡ କଥା ହେଲା, ଆମର ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ। ଯେଉଁ ଅନ୍ୟାୟ ଆଜିକା ଡେଟ୍ରେ ହେଉଛି, ଯେଉଁ ଅନ୍ୟାୟ କରିକି ପିଲାମାନେ ଇଏ କରୁଛନ୍ତି, ଆମ ସେ ଅନ୍ୟାୟ ଲଢ଼ିବୁ ଆଉ।
ଆପଣଙ୍କ ପରିଚୟ?
ସାଗର କୁମାର ମଲ୍ଲିକ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ ଆମେ ଜାଣିଛୁ, କ'ଣ କହିବେ?
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ପ୍ରଭୁ ହନୁମାନଙ୍କ ଜୟନ୍ତୀ ଉତ୍ସବରେ ଏକ ପ୍ରଭୁଙ୍କର ଧର୍ମ ପ୍ରସାର ଓ ପ୍ରଚାର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏଇ ଆମର ପ୍ରକୃତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦୁ ସଂଗଠନ ଏବଂ ହିନ୍ଦୁ ସମାଜକୁ ଉନ୍ନତ ଧରଣର ଆଗକୁ ବଢ଼ାଇବା ଏବଂ କେମିତି କ'ଣ ସମସ୍ତେ ଏ ସଂଗଠନକୁ ଧର୍ମୀୟ ଭାବନା ସହିତ ଆଗକୁ ବଢ଼ାଇବେ ଏବଂ ଏକ ରାମରାଜ୍ୟ ଆଗକୁ ସ୍ଥାପନ ହେବ, ସେଇଭଳି ଲକ୍ଷ୍ୟ ନେଇ ଆମେ ଆଗକୁ ବଢ଼ି ଚାଲିଛୁ ଏବଂ ଆର ବର୍ଷକୁ ମଧ୍ୟ ୟାଠୁ ଭଲ ଉତ୍ସବ କରି ପ୍ରଭୁଙ୍କ ଶ୍ରୀରାମଙ୍କ ନାମରେ ରାମରାଜ୍ୟ ଭାବରେ ଯେମିତି ହେବ, ସେଇଭଳି ଗୋଟେ ଅନୁଷ୍ଠାନ କରିବାକୁ ଚେଷ୍ଟା କରିବୁ। ଜୟ ଶ୍ରୀରାମ।
କେତୋଟି ଜିଲ୍ଲାର ସଭ୍ୟ ଭାଗ ନେଇଛନ୍ତି?
ଏଠି ନିଶ୍ଚୟ ଏଠି ପ୍ରାୟ ପାଞ୍ଚଟି ଜିଲ୍ଲାର, ପାଞ୍ଚ ଛଅଟି ଜିଲ୍ଲାର ଏବଂ ପାଞ୍ଚ ଛଅଟି 10 15ଟି ବ୍ଲକର ଯୁବକମାନେ ଏ ଉତ୍ସବରେ।
Bureau report, Chetana express.